Good morning. Welcome to SK Education Track. +2 second year education. ଯେଉଁ ଭାଇ ଭଉଣୀମାନେ ରଖିଛନ୍ତି, ସେମାନଙ୍କ ପାଇଁ କମ୍ ସମୟ ଭିତରେ ଅଧିକ ସଫଳତା ପାଇବା ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍କୁ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରୁଛୁ। ଯେଉଁ ଟାଇପ୍ର ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଏବଂ ସମ୍ଭାବ୍ୟ ପ୍ରଶ୍ନ ସହିତ ପରୀକ୍ଷାରେ ନିଜର କରିବା, ପରୀକ୍ଷାକୁ ସୁନ୍ଦର କରିବା ପାଇଁ ସମସ୍ତ ଆପ୍ରୋଚ୍ ଗୁଡ଼ିକୁ ଆମେ ଆପଣଙ୍କ ନିକଟରେ ପ୍ରେଜେଣ୍ଟେସନ୍ କରୁଛୁ। ବର୍ତ୍ତମାନ ଦୁଇଟି MCQ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଆପଣ ଏହି ଦୁଇଟି MCQକୁ ନିଜ ଖାତାରେ ନୋଟ୍ କରନ୍ତୁ ଆଉ ରଖିଥିବା ବହିରୁ ଏହାର ଉତ୍ତର ଖୋଜନ୍ତୁ। ଯେତେବେଳେ ପ୍ରଶ୍ନ ଆମେ ପରୀକ୍ଷାରେ ପ୍ରଶ୍ନକୁ ଦେଖିବା, ଉତ୍ତରକୁ ଦେଖିବା ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ଆମେ ପରୀକ୍ଷାକୁ ଯିବା ପୂର୍ବରୁ ଅନେକ ପ୍ରଶ୍ନକୁ ଦେଖିବା, ଯଦି ଆମେ ଉତ୍ତର କରିନଥିବା, ତାହେଲେ ପରୀକ୍ଷାରେ ଉତ୍ତର କରିବା ପାଇଁ ସମସ୍ୟା ସୃଷ୍ଟି ହେବ। ପ୍ରଶ୍ନର ନିର୍ଦ୍ଦେଶ କ'ଣ ରହିଛି? ସମ୍ଭାବ୍ୟ ଉତ୍ତର ବାଛି ଲେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଦୁଇଟି ବାକ୍ୟରେ ଉତ୍ତର ଦିଅ, ଛଅଟି ବାକ୍ୟରେ ଉତ୍ତର ଦିଅ। ଏପରି ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଆପଣଙ୍କୁ ବର୍ତ୍ତମାନ କିଛି ପ୍ରଶ୍ନ ବିଷୟରେ ଆଜିର ଏହି କୋର୍ସ ପ୍ରଦାନ କରୁଛୁ। ପ୍ରଥମେ ଆପଣ ପ୍ରଶ୍ନ ଗୁଡ଼ିକ ନୋଟ୍ କରିଦିଅନ୍ତୁ ନିଜ ଖାତାରେ। ଏହାପରେ କ'ଣ କରାଯିବ, ତା'ର ସେକେଣ୍ଡ ଷ୍ଟ୍ରାଟେଜି ଆମେ ଆପଣଙ୍କୁ କହିବୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପରୀକ୍ଷାରେ ଭଲ ନମ୍ବର ଆଣିବା ସହିତ ଦକ୍ଷତା ଭିତ୍ତିକ ଶିକ୍ଷାକୁ କିପରି ଗୁରୁତ୍ୱ ଦିଆଯାଇପାରିବ, ସେ ବିଷୟରେ ଆମେ ଅଡ଼ିଓ କ୍ଲାସ୍ ରଖୁଛୁ, ଅଡ଼ିଓ ଭିଡ଼ିଓ କ୍ଲାସ୍ ବି ରଖୁଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହି ଆପଣଙ୍କର, ସମୟ ବି ଆପଣଙ୍କର, ପେନ୍, ପେପର, ରବର, ପେନସିଲ୍ ଏବଂ ଟେକ୍ସଟ ବୁକ୍, ନୋଟବୁକ୍ ସବୁ ଆପଣଙ୍କର। ତାହେଲେ ଆମେ ଆପଣଙ୍କୁ କ'ଣ ମୋଟିଭେସନ୍ କରିବୁ? ମୋଟିଭେସନ୍ କରିବାର ଉଦ୍ଦେଶ୍ୟ ଏହା ଯେ ସିଲେକ୍ଟେଡ଼ କୋଶ୍ଚିନ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ସେଇ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ କେତେ କନଫର୍ମେସନ୍, ଆପଣ ପ୍ରିଭିୟସ୍ କୋଶ୍ଚିନ୍କୁ ଦେଖି ତାକୁ ଚେକଅପ୍ କରିପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ କୋର୍ସ ପ୍ରଦାନ କରାଯାଉଛି, ସେହି କୋର୍ସ ପରୀକ୍ଷାରେ ସୁନ୍ଦର, ପରୀକ୍ଷାକୁ ସହଜ ଏବଂ ରେଜଲ୍ଟକୁ କନଫର୍ମ କରିବା ଉଦ୍ଦେଶ୍ୟରେ ଯେଉଁ ପେଡାଗୋଜିକାଲି ଗାଇଡ଼ଲାଇନ୍ସ ବା ଆପ୍ରୋଚକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ, ତା ଆପଣ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 1 ଟୁ 5 ବିଭିନ୍ନ ସେକ୍ସନ୍ ଆପଣ ଆମକୁ ଦେଖାଇଛୁ। କ୍ୱେଶ୍ଚିନ୍ ନମ୍ବର 1ରେ MCQ, question number 2ରେ ଗୋଟିଏ ଶବ୍ଦରେ ଉତ୍ତର ଦିଅ, କ୍ୱେଶ୍ଚିନ୍ ନମ୍ବର 3ରେ ଆମେ ଦେଖାଇଲୁ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦିଅ, କ୍ୱେଶ୍ଚିନ୍ ନମ୍ବର 4ରେ ଛଅଟି ବାକ୍ୟରେ ଉତ୍ତର ଦିଅ, କ୍ୱେଶ୍ଚିନ୍ ନମ୍ବର 5ରେ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ଅର୍ଥାତ୍ ବୁଝିବା ଦରକାର, ଲଙ୍ଗ୍ ଟାଇପ୍ରେ କେତୋଟି ବାକ୍ୟ ଲେଖାଯିବ, କେତୋଟି ପାରାଗ୍ରାଫ ଲେଖାଯିବ, ଏପରି ସମ୍ଭାବନା ସୂଚନାକୁ ଦିଆଯାଇନଥାଏ। ତେଣୁ ପ୍ରଶ୍ନ ଅନୁସାରେ, ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ ଆମେ 70 ମାର୍କର ପରୀକ୍ଷା ଦେବା ଥିଓରି ପେପରରେ। ପ୍ରାକ୍ଟିକାଲ ଆମ ପାଇଁ 30 ରହିଛି। ଯେତେବେଳେ ଆମେ ଥିଓରି ପେପରରେ ଭଲ ନମ୍ବର ରଖିପାରିବା, ନିହାତି ଭାବରେ ଏଜୁକେସନ୍ ପେପରରେ ପୁରା ନମ୍ବର ଆଣିପାରିବା, ଯାହା ନେକ୍ସଟ ସବଜେକ୍ଟକୁ ମଧ୍ୟ ହେଲ୍ପ କରିପାରିବ। ତେଣୁ ଆମେ ଯେଉଁ ଆଜି ପ୍ରଶ୍ନ ଗୁଡ଼ିକୁ ଆପଣଙ୍କୁ ଦେଖାଉଛୁ, ଏ ପ୍ରଶ୍ନ ଗୁଡ଼ିକ ପ୍ରଥମେ ଆପଣ ନିଜ ଖାତାରେ ନୋଟ୍ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଛୁ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ହେଉଛି ପରୀକ୍ଷା ଉପଯୋଗୀ। ପରୀକ୍ଷା ଉପଯୋଗୀ କି ନାହିଁ ଜାଣିବା ପାଇଁ ଆପଣ ଚେକଅପ୍ କରିପାରିବେ ଲାଷ୍ଟ 10 ଇୟର୍ସ ବା 20 ଇୟର୍ସର କୋଶ୍ଚିନ୍କୁ ଯଦି ଆପଣ ଦେଖିପାରିବେ। ଅର୍ଥାତ୍ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଯାହା ବି ଗାଇଡ଼ଲାଇନ୍ସ ଦେଉଛି, ଯାହା ବି ପଢ଼ାଉଛି, ତାହା ନିହାତି ଭାବରେ ଆପଣଙ୍କ କ୍ୟାରିୟର ସହିତ ଲିଙ୍କ ରହିଛି। କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନୁହେଁ, ଏହା ସହିତ ବୌଦ୍ଧିକ ବିକାଶ କରିବା ସହିତ ଷ୍ଟ୍ରାଟେଜି ପ୍ଲାନିଂ ଏବଂ ଲେବରକୁ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚନା ଦିଆସୁଛି। ଆମେ ଦେଖୁଛୁ, ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ଲାନିଂ ରହୁନାହିଁ।
ୱିଦାଉଟ୍ ପ୍ଲାନିଂ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ତେଣୁ ଆଶା ରଖୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ସଫଳତା ଆଗକୁ ଯାଉ। Thanks for watching this program. ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ। Thanks for watching this program by SK Education Track.